ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଗକୁ ଆମର ମୁଖ୍ୟ ପର୍ବ ରଜ ଆସୁଛି, ଆଉ ରଜରେ ତ ସମସ୍ତଙ୍କ ଘରେ ଘରେ ପୋଡ଼ ପିଠା ପ୍ରସ୍ତୁତ ହୁଏ। ଆଉ ପୋଡ଼ ପିଠା ସମସ୍ତଙ୍କର ପ୍ରାୟ ପସନ୍ଦ। ତାହେଲେ ଆଜି ଆମେ ସେ ପୋଡ଼ ପିଠା ବନେଇବା। ମୁଁ ଆଜି ପୋଡ଼ ପିଠାଟି ପ୍ରେସର କୁକରରେ ବନେଇବି। ଆଉ ଆମେମାନେ ତ ଯେହେତୁ ବାହାରେ ରହୁଛେ, ଗ୍ୟାସ୍ରେ ହିଁ କରିବା। ଚୁଲି କେଉଁଠୁ ଆମମାନଙ୍କୁ ମିଳିବ? ତେଣୁ ମୁଁ ଗ୍ୟାସ୍ରେ ପ୍ରେସର କୁକରରେ ଚାଉଳ ଜନ୍ତା ପୋଡ଼ପିଠା ଆଜି ବନେଇବି। ଏତେ ସୁନ୍ଦର ତୁଳା ପରି ନରମ ପୋଡ଼ପିଠା। ଆପଣମାନେ ୟାକୁ ଦେଖନ୍ତୁ, ଶିଖନ୍ତୁ ଆଉ ଏଇଭଳି ହିଁ ଘରେ ବନାନ୍ତୁ। ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯିବ, ଏକଦମ ଟେଷ୍ଟି ପିଠା। ତେବେ ଚାଲନ୍ତୁ, ଆମର ଏଇ ପୋଡ଼ପିଠା ରେସିପି ଆରମ୍ଭ କରିବା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 2 ଗିନା ଚାଉଳ ନେଇଯାଇଥିଲି, ଅରୁଆ ଚାଉଳ। ଆଉ ତାକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ଧୋଇ ବତୁରେଇ ଦେଇଥିଲି। ଏବେ ଚାଲନ୍ତୁ, ତାର ଭଲ ଭାବେ ଗୋଟେ ପେଷ୍ଟ ବନେଇବା। ଆଉ ପେଷ୍ଟ ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ା ରଖିବେ, ଯେମିତି ଆମର ପୋଡ଼ପିଠାଟା ବହୁତ ଟେଷ୍ଟି ହେବ। ଏଇଠି ଦେଖନ୍ତୁ, ଏଇ ଗିନାରେ ହିଁ ମୁଁ ନେଇଥିଲି 2 ଗିନା ଚାଉଳ। ଆଉ ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇ ତାକୁ ପେଷ୍ଟ ବନାଉଛି। ଏଇଠି ଦେଖିପାରୁଥିବେ, ମୁଁ ସବୁ ଚାଉଳକୁ ପେଷ୍ଟ ବନେଇକି ନେଇ ଆସିଛି। ଆଉ ଏଇଭଳି ତାର ବ୍ୟାଟରଟା ମୁଁ ବନେଇଛି, ଟିକେ ଅଳ୍ପ ଖଦଡ଼ା ରହିଛି ଆଉ ବେଶୀ ପତଳା ନୁହେଁ କିମ୍ବା ଗାଢ଼ା ନୁହେଁ। ଏବେ ଆମେ ଚାଲନ୍ତୁ ଗ୍ୟାସ୍ରେ ବସେଇବା କଡ଼େଇ। ଆଉ କଡ଼େଇ ବସେଇଲା ପରେ ଆମେ ଏଥିରେ ପାଣି ଦେବା। ଯେତିକି ଚାଉଳ ନେଇଥିବେ, ତାର ଆଉ ଗୋଟେ ଗିନା ଅଧିକା ପାଣି ନେଇଯିବେ, ନହେଲେ 2 ଗିନା ବି ନେଇପାରନ୍ତି, ଦେଖିକି କ୍ୱାଣ୍ଟିଟି ନେବେ। ଏବେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ମୁଁ ଯେତିକି ଚାଉଳ ନେଇଥିଲି, ସେଥିରୁ ଆଉ ଗୋଟେ ଗିନା ଅଧିକ ପାଣି ଦେଇଛି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଆଉ ପ୍ରଥମରୁ ମୁଁ ନଡ଼ିଆ କୋରିକି ରଖିଥିଲି, ଗୋଟେ ନଡ଼ିଆ ଭଲ ଭାବରେ କୋରି ଦେଇଥିଲି। ଆଉ ନଡ଼ିଆ କୋରାକୁ ଏଥିରେ ଆମେ ପକାଇଦେବା। ଆଉ ଗୁଡ଼ ଆମେ ଯେତିକି ଚାଉଳ ନେଇଥିବା, ସେତିକି ହିଁ ଗୁଡ଼ ଏଥିରେ ପକାଇବା, ତାହେଲେ ଯାଇକି ଆମର ପିଠାଟା ବହୁତ ବଢ଼ିଆ ହେବ ଆଉ ଠିକ୍ରେ ପୋଡ଼ ପିଠାଟା ବନିବ। ଏଠି ସେଇ ଗିନାରେ ହିଁ ମୁଁ ଗୁଡ଼ ନେଇଯାଇଥିଲି ଗୋଟେ ଗିନା। ତାପରେ ଆମେ ଏଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ମୁଁ ପ୍ରଥମରୁ ଗୁଣ୍ଡ କରିକି ରଖିଥିଲି। ଆଉ ଏଥିରେ 2 ଚାମଚ ଦେଇଦେବା ଆମେ ପାନମଧୁରୀ ଆଉ କିଛି କଟା ନଡ଼ିଆ ଆଉ କୋରା ଅଦା। ଏସବୁକୁ ମିଶାଇବା ଆଉ ମିଶାଇକି ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଚାମଚ ମେନ୍ ଜିନିଷ ଯେଉଁଟା ହେଉଛି ଆମର ଦେଶୀ ଗୁଆ ଘିଅ। ଏବେ ଦେଖନ୍ତୁ, ଫୁଟିଲାଣି ଆମର ଭଲ ଭାବରେ ଆମର ଯେଉଁ ପାଣି ଆମେ ବସେଇଥିଲେ ଜନ୍ତୁଆଣି ବନେଇବା ପାଇଁ। ଏବେ ଯେଉଁ ବ୍ୟାଟରଟିକୁ ଆମେ ରଖିଥିଲେ, ଅରୁଆ ଚାଉଳର ବ୍ୟାଟର, ତା ସେଥିରେ ଅଳ୍ପ ଅଳ୍ପ ପକାଉଥିବେ ଗୋଟେ ହାତରେ, ଆଉ ଏପଟ ହାତରେ ତାକୁ ଘାଣ୍ଟୁଥିବେ କଣ୍ଟିନ୍ୟୁଅସଲି, ନହେଲେ ତଳୁ ପୁରା ଲାଗିଯିବ, ପୋଡ଼ିଯିବ ଆଉ ପିଠା ଭଲ ହେବନି। ଏପଟୁ ଅଳ୍ପ ଅଳ୍ପ ପକାଉଥିବେ, ସେପଟେ ପୁଣି ତାକୁ ଘାଣ୍ଟି ଚାଲିଥିବେ। ଏଇଭଳି ଭାବରେ ଆପଣ ସିମ୍ ରଖିକି ଏଇଟା ବ୍ୟାଟରଟା ପୁରା ଜନ୍ତୁଆଣି ବନେଇବେ। ଯଦି ଜୋରେ ହାଇ ରଖିଦେବେ, ତାହେଲେ ତଳୁ ଲାଗିଯିବ ଆଉ ଜନ୍ତୁଆଣି ହେଇପାରିବନି। ଏମିତି କଣ୍ଟିନ୍ୟୁଅସ୍ ତାକୁ ଚଲେଇବେ। ଚଲେଇ ସାରିଲା ପରେ ଲାଷ୍ଟ ବେଳକୁ ଦେଖନ୍ତୁ, ଜନ୍ତୁଆଣି ଆମର ଏଇଭଳି ଭାବରେ ପୁରା ସବୁ ଏତିକି ପୁରା ଶୁଖିଲା ହେଇଯିବ। ତାହେଲେ ଜାଣିପାରିବେ ଆମର ଜନ୍ତୁଆଣି ପୁରା ରେଡ଼ି ହେଇଗଲାଣି। ଏବେ ଅଳ୍ପ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିବାନି। ଆଉ ଅଳ୍ପ ଥଣ୍ଡା ହେଇଥିବ କି ନାହିଁ, ଆମେ ତାକୁ ପୋଡ଼ପିଠା ପ୍ରସ୍ତୁତ କରିବା। ଆଉ ପୋଡ଼ପିଠା ପ୍ରସ୍ତୁତ ପାଇଁ ମୁଁ ଏଠି ପ୍ରେସର କୁକରରେ ପ୍ରଥମେ କିଛି ଦେଶୀ ଗୁଆ ଘିଅ ମାରିଦେଉଛି। ଆମେ କଦଳୀ ପତ୍ର ଦେଇ ପୋଡ଼ପିଠା ବନେଇବା। ଆଉ ଏଇଟା ଘିଅଟା ମାରିଦେଲେ କ'ଣ ହେବ ନା, କଦଳୀ ପତ୍ରଟା ଯେଉଁ ପୋଡ଼ିଯାଏ ଆଉ ଲାଗିଯିବନି ପ୍ରେସର କୁକରରେ। ଘିଅଟା ମାରିଦେଲେ ପତ୍ର ଆରାମସେ ଉଠିଯିବ। ଯେତେବେଳେ ପିଠା ପ୍ରସ୍ତୁତ ହେଇଯିବ ଆମର, ସେଇଟା ଆରାମରେ ପିଠା ସହିତ ବାହାରି ଆସିବ। ମୁଁ ଏଇଭଳି 3-4 ଖଣ୍ଡ କଦଳୀ ପତ୍ର କାଟିକି ସେଥିରେ ପକାଇ ଦେଉଛି। ଆଉ କଦଳୀ ପତ୍ର ପକାଇ ସାରିଲା ପରେ ଆମେ ଏଥିରେ ପୁଣି ଥରେ ଗୁଆ ଘିଅ ଚାରିପଟେ ଭଲ ଭାବରେ ମାରିଦେବା। ଏଇଟା ମାରିଦେଲେ କ'ଣ, ପିଠାର ଟେଷ୍ଟ ଆସିବ, ତା ସହିତ ପିଠା ଭଲ ଭାବରେ ପତ୍ରରୁ ବାହାରି ଆସିବ। ଏବେ ଯେଉଁ ଜନ୍ତୁଆଣି ଆମେ ବନେଇକି ରଖିଥିଲେ, ତାକୁ ସେଥିରେ ଆମେ ଦେବା। ଅଳ୍ପ ଅଳ୍ପ କରି ଦେଇ ତାକୁ ଭଲ ଭାବରେ ହାତରେ ଭଲ ଭାବରେ ତାକୁ ଏମିତି ଥାପି ଥାପିକି ଗୋଲରେ ଭଲକି ସାଇଜ୍ କରିକି ରଖିଦେବା, ନହେଲେ ପିଠାଟା ସାଇଜ୍ ହେବନି। ତାକୁ ଭଲ ଭାବରେ ଏଇଭଳି ସବୁ ଜନ୍ତୁଆଣିକୁ ଦେଇକି ପିଠାଟାକୁ ବନେଇ ନେବା। ଆଗରୁ ତ ଆପଣମାନେ ଜାଣିଥିବେ, ସବୁବେଳେ ପୋଡ଼ପିଠା ଆମର ଗାଁ ମାନଙ୍କରେ ଚୁଲିରେ ବନା ହୁଏ, କିନ୍ତୁ ଆମେ ଆଜି ଘରେ ବନାଉଛନ୍ତି ଗ୍ୟାସ୍ରେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଜନ୍ତୁଆଣି ଦେଇ ସାରିଲା ପରେ ତା ଉପରେ ଆଉ ଟିକେ ଗୁଆ ଘିଅ ଆମେ ତା ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ସେଥିରେ କିଛି ବଡ଼ ସାଇଜ୍ର ମୁଁ ଏଠି ନଡ଼ିଆ କାଟିକି ରଖିଥିଲି, ଏଇଭଳି ଭାବରେ ତାକୁ ସଜେଇଦେବା।
ଏଭଳି ସଜେଇ ସାରିଲା ପରେ କିଛି କାଜୁ ମଧ୍ୟ ମୁଁ ଏଠି ପ୍ରଥମରୁ ଭାଜିକି ରଖିଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇ ପାରିନି। ଆଉ ଏଇଠି ଦେଖନ୍ତୁ, କାଜୁକୁ ମୁଁ ଏଇଭଳି ଭାବରେ ସଜେଇ ଦେଉଛି। ଆପଣ ଯାହା ବି ଏଥିରେ ପକାଇ ପାରିବେ, କିସମିସ୍ ପକାଇ ପାରିବେ, ଚେରି ପକାଇ ପାରିବେ। ଏଇଟା ପକାଇ ସାରିଲା ପରେ ଆଉ ଗୋଟେ କଦଳୀ ପତ୍ର ତା ଉପରେ ଦେଇଦେବା, କାରଣ ପ୍ରେସରରୁ ପାଣିଟା ଯେଉଁ ଆମର ଆସିଥାଏ ପିଠା ଖରାପ କରିଦେବ। ତେଣୁ କଦଳୀପତ୍ର ଦେଇଦେବା। ଆଉ ଏଠି ହୁଇସିଲ୍ ନ କାଢ଼ି ମୁଁ ତାର ଯେଉଁ ରବରଟିକୁ କାଢ଼ି ଦେଇଛି, ହୁଇସିଲ୍ ରଖିଦେଇଛି। ଆପଣ ଯଦି ଚାହିଁବେ ହୁଇସିଲ୍ କାଢ଼ିକି ରବର ଥିବ। ଏଇଭଳି ଭାବରେ ପୁରା ସିମ୍ରେ ଆପଣ ଗ୍ୟାସ୍ରେ ପୁରା 45 ମିନିଟ୍ କିମ୍ବା ଗୋଟେ ଘଣ୍ଟା ଲାଗିଯିବ। ପୁରା ଧୀରେ ଧୀରେ ଏଇଟା ହେବ। ଆଉ ଏଇଟା ଦେଖନ୍ତୁ, ମୋର 45 ମିନିଟ୍ ପୁରା ହେଇଯାଇଥିଲା। ତାପରେ ମୁଁ ଏଇଟା ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଆସ୍ତେକି କାଢ଼ିବା, ନହେଲେ ପିଠାଟା ଆମର ଭାଙ୍ଗିଯିବ। ମୁଁ ଏଇଟା କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଏଇଠି ଦେଖିପାରୁଥିବେ, ଆମର ପୋଡ଼ ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ପୁରା ଆମର ଯେମିତି ଗାଁରେ ଆମର ଜେଜେମା ମାନେ ବନାନ୍ତି ପୋଡ଼ ପିଠା। ଆଉ ବାସ୍ନା ତ ଏକଦମ ସୁନ୍ଦର ଭାବରେ ବାସ୍ନା ଆସୁଛି। ଏବେ ଆକୁ ଆମେ କାଟିବା। ବହୁତ ବଢ଼ିଆ ପୋଡ଼ ପିଠା ବାସ୍ନା ଆସୁଛି। ଆପଣ ଏଇଭଳି ଘରେ ବନାନ୍ତୁ, ବହୁତ ସହଜ, କାରଣ ଏଇଟା ବ୍ୟାଟର ବନେଇଲେ ସାଙ୍ଗେ ସାଙ୍ଗେ ଜନ୍ତୁଆଣି ବନେଇଲେ ଆଉ ପିଠା ଆମର ରେଡ଼ି। ଏଥିରେ କିଛି କଷ୍ଟ ନାହିଁ। ଦେଖନ୍ତୁ, ପିଠା କେତେ ମୋଟା ହେଇଛି ଆଉ କେତେ ନରମ ହେଇଛି ଆମର ପିଠା। ଆଉ ଏଇଭଳି ଭାବରେ ଆପଣ ରଜ ସ୍ପେଶାଲ ପୋଡ଼ପିଠା ବନାନ୍ତୁ